ଆପଣମାନେ ଭଜା ବୁଟ ଖାଉଛନ୍ତି କି? ତାହେଲେ ଟିକିଏ ସାବଧାନ ହେଇଯାଆନ୍ତୁ। ଯେଉଁ ଭଜା ବୁଟ ଅଧିକ ରଙ୍ଗୀନ ହୋଇଥିବ, ଯଦି ସେଭଳି ଭଜା ବୁଟ ଖାଉଛନ୍ତି, ତାହେଲେ ଟିକିଏ ଭିଡ଼ିଓ ଦେଖନ୍ତୁ ଏବଂ ସାବଧାନ ହେଇଯାଆନ୍ତୁ। ଭଜା ବୁଟରୁ କ୍ଯାନ୍ସର କେମିକାଲ ମିଳିଛି। ଆପଣଙ୍କୁ ଲାଗୁଥିବ ଯେ ଭଜା ବୁଟ ଆମେ ଖାଉଛୁ ଏବଂ ଯିଏ କହୁଛନ୍ତି ସେ ମଧ୍ୟ ଖାଉଛନ୍ତି, କିନ୍ତୁ ଯାହା ରିପୋର୍ଟ ଆସି ପହଞ୍ଚିଛି, ଯାହା ସୂଚନା ଆସି ପହଞ୍ଚୁଛି ଏବଂ ଯାହା ପ୍ରକାଶିତ କରାଯାଇଛି, ଖବରଟି ଆସିଛି ସାମ୍ନାକୁ ଯେ ଯଦି ଆପଣମାନେ ଭଜା ବୁଟ ପ୍ରତିଦିନ ଖାଉଛନ୍ତି ଏବଂ କେଉଁ ଭଜା ବୁଟ, ଯେଉଁ ଭଜା ବୁଟ ଆପଣଙ୍କୁ ଖୁରଖୁରା ଲାଗେ, ଯେଉଁ ଭଜା ବୁଟ ଅଧିକ ରଙ୍ଗୀନ ହୋଇଥିବ, ଯଦି ସେଭଳି ଭଜା ବୁଟ ଖାଉଛନ୍ତି, ତାହେଲେ ଟିକିଏ ଭିଡ଼ିଓ ଦେଖନ୍ତୁ ଏବଂ ସାବଧାନ ହେଇଯାଆନ୍ତୁ। କାହିଁକିନା ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଭଜା ବୁଟରୁ କ୍ଯାନ୍ସର କେମିକାଲ ମିଳିଛି। ଏଇଥିପାଇଁ କହୁଛି ଯେ ଇଏ ଦିଲ୍ଲୀ, ଆମ ରାଜଧାନୀ ଦିଲ୍ଲୀରୁ ଏ ଖବର ଆସିଛି, ଯେଉଁଠି ଗୋଟିଏ ସୋସିଆଲ ମିଡ଼ିଆରେ ପ୍ରଥମ ଭିଡ଼ିଓ ଭାଇରାଲ ହୋଇଥିଲା। ଜଣେ ଇନଷ୍ଟାଗ୍ରାମ ୟୁଜର ତାଙ୍କର ଭିଡ଼ିଓ ପକାଇଥିଲେ ଯେ କେମିତି ଇଏ ଭଜା ଚଣାରେ, ଭଜା ବୁଟରେ କେମିତି ଗୋଟିଏ କେମିକାଲ ମିଶାଯାଉଛି ଏବଂ ସେ କେମିକାଲ ଦ୍ୱାରା ସେ ବୁଟଟି କଲର୍ ଅଧିକ ଦେଖାଯାଉଛି। ତା ପରବର୍ତ୍ତୀ ସମୟରେ ତାକୁ ନେଇ ରାଜନୀତି ଭିତରକୁ ମଧ୍ୟ ଏହା ପଶିଲା ଏବଂ ତାକୁ ନେଇ ଆଲୋଚନା କରାଗଲା। ତା ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟ ବିଭାଗ, ଖାଦ୍ୟ ବିଭାଗ ଚଢ଼ାଉ କରି ଦିଲ୍ଲୀର ଅନେକ ସ୍ଥାନରୁ ଏସବୁ ନମୁନା ନେଇ ଟେଷ୍ଟ କରାଗଲା। ଟେଷ୍ଟ କରିବା ପରେ ଜଣାପଡ଼ିଲା ଯେ ପ୍ରକୃତରେ କେମିକାଲ ମିଶିଛି, ଯାହା କଲର୍ କରିଥାଏ ଅଧିକ। ତେଣୁ କୁହାଯାଉଛି କେଉଁ କେମିକାଲ ମିଶିଛି, ତାହା ମଧ୍ୟ ଆପଣଙ୍କ ସାମ୍ନାରେ ମୁଁ ରଖୁଛି। କେମିକାଲ ହେଉଛି ଆରମାଇନ୍ ନାମକ ଏକ କେମିକାଲ ମିଶିଛି, ଯେଉଁ କେମିକାଲକୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରିସାରିଛି। କୌଣସି ଖାଦ୍ୟ ପଦାର୍ଥରେ ତାହା ମିଶିବ ନାହିଁ। ତାହା ମିଶେ କେବଳ ଆମେ ପିନ୍ଧୁଥିବା ପୋଷାକ, ପୋଷାକରେ ଯେତେବେଳେ କଲର୍ ଦିଆଯାଇଥାଏ, ସେହି ସମୟରେ ଆରମାଇନ୍ ମିଶାଯାଇଥାଏ, ସେଥିରେ ପାଣି ଦିଆଯାଇଥାଏ, ତାପରେ ଡ୍ରେସ୍ରେ ଲଗାଯାଇଥାଏ ବୋଲି କୁହାଯାଏ। କିନ୍ତୁ ଯେତେବେଳେ ତାକୁ ଆଣି ଇଏ ଭଜା ବୁଟରେ ମିଶାଯାଉଛି, ତାହା ବର୍ତ୍ତମାନ ସମୟରେ ଗଭୀର ଚିନ୍ତା ଆଡ଼କୁ ଗତି କରାଉଛି ଆମକୁ। ଏଇଥିପାଇଁ କୁହାଯାଉଛି ଯେ ସେଥିରେ କ୍ଯାନ୍ସର କେମିକାଲ ରହିଛି ଏବଂ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ସମ୍ପୂର୍ଣ୍ଣ ଭାବେ ଏହାକୁ ବାରଣ କରିଛି ଯେ ଏ ଆରମାଇନ୍ ପଦାର୍ଥ କୌଣସି ଖାଦ୍ୟ ସାମଗ୍ରୀରେ ମିଶିପାରିବ ନାହିଁ। ଯଦି ବି କିଛି ପରିମାଣରେ ମିଶୁଛି, ତାହେଲେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ତାହେଲେ କ୍ଷତି କ'ଣ ହେବ? କ୍ଷତି ହେବ ଆପଣଙ୍କ ଲିଭର ସମ୍ପୂର୍ଣ୍ଣ ଭାବେ ଡ୍ୟାମେଜ୍ ହେଇଯିବ, ଆପଣଙ୍କ କିଡ଼ନୀ କାମ କରିବ ନାହିଁ, ଆପଣଙ୍କର ପରିସ୍ରାରେ ପ୍ରୋବ୍ଲେମ୍ ଦେଖାଦେବ, ପରିସ୍ରାରେ ଯନ୍ତ୍ରଣା ହେବ ଏବଂ ଆପଣଙ୍କୁ ପରବର୍ତ୍ତୀ ସମୟରେ ଉଚ୍ଚ ରକ୍ତଚାପ ହେବ, ଲିଭର ଜନିତ ସମସ୍ୟା ମଧ୍ୟ ଦେଖାଦେବ, ଗଳା ଫୁଲିବା କଥା ମଧ୍ୟ କୁହାଯାଉଛି। ଛୋଟ ପିଲାମାନେ ଯଦି ଏ ଭଜା ବୁଟ ଖାଉଛନ୍ତି ଏବଂ ଯେଉଁ ଭଜା ବୁଟରେ ଏ ଆରମାଇନ୍ ନାମକ ପଦାର୍ଥ ମିଶିଛି, ତାହେଲେ ଆପଣମାନେ ଟିକିଏ ସାବଧାନ ହୋଇଯାଆନ୍ତୁ। ଆପଣଙ୍କୁ ଡରାଇବାର ଆବଶ୍ୟକତା ନାହିଁ ଏବଂ ଡାକ୍ତରମାନଙ୍କ ନିକଟରୁ ମୁଁ ଏ ପରାମର୍ଶ ନେଇ ଏ ଭିଡ଼ିଓଟି କରୁଛି ଯେ ଭଜା ବୁଟରେ ଏମିତି କିଛି ଭଜା ବୁଟ ଅଛି, ଯେଉଁ କମ୍ପାନୀ ଗୁଡ଼ିକ କିମ୍ବା ଯେଉଁ ଦୋକାନୀ ଗୁଡ଼ିକ ବିକ୍ରି କରୁଛନ୍ତି, ଯେଉଁଠି ତିଆରି ହେଉଛି, ସେଠି ଆରମାଇନ୍ ମିଶାଯାଉଛି, କିଛି ଗୋଟିଏ କେମିକାଲ ମିଶାଯାଉଛି, ଯେଉଁଥିପାଇଁ ଭଜା ବୁଟଟି ଅଧିକ ସ୍ମୁଥ୍ ଲାଗୁଥାଏ, କୁରକୁରା ଲାଗୁଥାଏ, ତାକୁ ଖାଇବା ପାଇଁ ସମସ୍ତେ ଖୁସି ପ୍ରକାଶ କରନ୍ତି। ଯଦି ଆପଣମାନେ ଭଜା ବୁଟ ଖାଇବା ପାଇଁ ପ୍ରିୟ ଅଛନ୍ତି, ତାହେଲେ ଆପଣମାନେ ବୁଟ କିଣି ଆଣନ୍ତୁ, ଘରେ ଭାଜନ୍ତୁ, ଘରେ ଖାଆନ୍ତୁ। କିନ୍ତୁ ବଜାରରୁ ମିଳୁଥିବା ଅତ୍ୟଧିକ ରଙ୍ଗୀନ ଭଜା ବୁଟ, ରୋଷ୍ଟେଡ୍ ଚଣା ଯାହା କହୁଛୁ, ତାକୁ ଆଣନ୍ତୁ ନାହିଁ। ଯଦି ଆଣୁଛନ୍ତି, ଅଳ୍ପ ପରିମାଣରେ ଖାଆନ୍ତୁ, କିନ୍ତୁ ଯେଉଁଠି ଅତି ଶୁଦ୍ଧତାର ଭିତରେ, ଅତି ବିଶ୍ୱସନୀୟତା ଭିତରେ ଯଦି ଭଜା ବୁଟ କେଉଁଠି ତିଆରି କରାଯାଉଛି, ତାହେଲେ ସେଇଠୁ ଆଣି ଆପଣମାନେ ଖାଇପାରିବେ। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ଭଜା ବୁଟରେ କ୍ଯାନ୍ସର କେମିକାଲ ମିଳିଛି, ଦିଲ୍ଲୀରୁ ମିଳିଛି। ଡାକ୍ତରଙ୍କ ସହିତ ପରାମର୍ଶ ପରେ ଏ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ କରିଛି। ଯଦି ଭଜା ବୁଟ ଖାଉଛନ୍ତି, ତାହେଲେ ଟିକେ ସାବଧାନ ହେଇଯାଆନ୍ତୁ, ଘରେ ତିଆରି କରି ଖାଆନ୍ତୁ, କିନ୍ତୁ ବଜାରରୁ ମିଳୁଥିବା ଅଧିକ ରଙ୍ଗୀନ ଭଜା ବୁଟ ଆପଣ ଖାଆନ୍ତୁ ନାହିଁ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପକ୍ଷେ ଅଧିକ କ୍ଷତିକାରକ।